ଗୀତ ଗୋଟେ ବୋଲ।
ହଁ, ହେଲା କି?
ଗୀତ ଗୋଟେ ବୋଲ।
ହେଲେ ଆମମାନେ ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ଏତେ ବଡ଼ କାର୍ଯ୍ୟ ଉପରେ ଆଶୀର୍ବାଦ କଲେ। ତେଣୁ ପ୍ରଭୁଙ୍କୁ ପ୍ରଶଂସା କରି ଆମମାନେ ଗାଇବା।
ବୁଲିକି ସିଆଡ଼େ ମାର ଭିଡ଼ିଓ।
ହାଲେଲୁୟା ହୋସାନା।
ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ସେ ଯେ ଆମ ତ୍ରାଣକାରୀ ଜୀବନ କରତା, ସେ ଯେ ଆମ ଦୁଃଖ ହରି ବିଶ୍ୱ ନିୟନ୍ତା। ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଆମେ ଜୀବନେ ଯାହା ପାଇଛୁ ସବୁ ତାଙ୍କରି କରୁଣା। ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ଆସ ଯେତେ ଭକ୍ତଗଣ ଦିଅ ଧନ୍ୟବାଦ, ପ୍ରଭୁ ନାମେ ଭକ୍ତି ଚିତ୍ତେ ଘେନ ଆଶୀର୍ବାଦ। ପରମ ପିତା ଘେନିଲେ ଆମ ଜୀବନ ଯାତନା। ଆମ ପରମ ପିତା ଘେନିଲେ ଆମ ଜୀବନ ଯାତନା। ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ ଗାଇ ଆମେ କରିବୁ ବନ୍ଦନା। ଯେତେ ଭକ୍ତଗଣ ଦିଅ ଧନ୍ୟବାଦ, ଘେନିଲେ ଆମ ଜୀବନ ଯାତନା। ଆମ ପର ଗୀତ ଗାଇ ଆମେ କରିବୁ ବନ୍ଦନା। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା। ଏହି ଗୀତ।
Praise the Lord. Hallelujah. Hallelujah. Praise the Lord. ପ୍ରଭୁଙ୍କ ବାକ୍ୟରୁ ଆମେ ପଦେ ଚିନ୍ତା କରିବା। ପ୍ରଭୁଙ୍କ ବାକ୍ୟ ପରିଶ୍ରମ କରନ୍ତୁ। ସଦାପ୍ରଭୁ ଯେବେ ତାହା ଜଗତବାସୀଙ୍କ ଆଗରେ ସେ ପ୍ରକାଶ କରିଛନ୍ତି। ଆମମାନେ ଜାଣୁ ଏଇ ଗୃହ ପ୍ରତି ସଦାପ୍ରଭୁଙ୍କର ଚକ୍ଷୁ ଦିବାରାତ୍ର ଉନ୍ମୁକ୍ତ ରହିଛି। ସେଇଥିପାଇଁ ପ୍ରଭୁ ଯଦିଓ ଆମମାନେ ଅର୍ଥର ଏବଂ ବଳର ଅନ୍ୟାନ୍ୟ ବିଷୟରେ ଚିନ୍ତା କରୁଥିଲୁ, କିନ୍ତୁ ପ୍ରଭୁ ଉପଯୁକ୍ତ ସମୟରେ ସବୁ ବିଷୟ ସେ ଯୋଗେଇଲେ। ଆଉ ସେ ଆମମାନଙ୍କର ସବୁ ଆବଶ୍ୟକତା ପୂର୍ଣ୍ଣ କରିଛନ୍ତି। ତେଣୁ ପ୍ରଭୁଙ୍କୁ ପ୍ରଶଂସା କରି କହିବା କି Praise the Lord. Praise the Lord. Hallelujah. Hallelujah. ପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ ହଉ। ଆଉ ଅନେକ ଭାଇମାନେ ଅତି ପରିଶ୍ରମ କରୁଛନ୍ତି, ଯୋଉଟାକି ମୁଁ ବିଶେଷ କରି କ'ଣ କହିବି, ଆଉ ମୋର ଭାଷା ନାହିଁ। ମିସ୍ତ୍ରୀ ଦୁଇଟା, ଗୁଡୁ ବାବୁ ଏବଂ ଏ ସୁନେଜ ବାବୁ, ଏବଂ ତାଙ୍କ ସହିତ ଆମର ସେ କ'ଣ ରାଜୁ ବାବୁ ବାୟା ନା କ'ଣ ରାଜାରାव, ଏ ତିନି ଜଣ, ଏମାନଙ୍କ ସହିତ ବିଶେଷ କରି ଆମମାନଙ୍କର ମଣ୍ଡଳୀର ସମ୍ପାଦକ।
ଏମାନେ ଅତି ପରିଶ୍ରମ କରିଛନ୍ତି। ସେଇଟା ଯଦିଓ ମୁଁ ଆସିପାରୁନି, ଅଙ୍ଗେ ଅଙ୍ଗେ ଦେଖୁଛି, ମୋର ଆଉ ଚକ୍ଷୁ ଭିତରେ ଗୋଟେ, ମୋର ହୃଦୟରେ ଗୋଟେ ଚକ୍ଷୁ ଥିଲା ପରି ମୁଁ ଦେଖୁଛି। ଏ ଚାରିଜଣ ବେଶୀ ଖରାରେ ଆମେ ବି କିଏ ଆସିପାରିଲୁ ନାହିଁ, ମୁଖ୍ୟ କର୍ମକର୍ତ୍ତା ମାନେ ମଧ୍ୟ ଆମେ କିଏ ହାଜର ହେଇପାରିଲୁ ନାହିଁ। ତ ସଙ୍ଗେ ସଙ୍ଗେ ଆମମାନଙ୍କର ପ୍ରଧାନ ବାବୁ କୋଷାଧ୍ୟକ୍ଷ ବି ସେ ଲାଗିଛନ୍ତି। ଏମାନେ ବେଶୀ ଜୋର ଆପ୍ରାଣ ଉଦ୍ୟମ କରିଛନ୍ତି। ଆମେ କାଁ ଭାଁ ଟିକେ ଆସୁଛୁ, ଦେଖୁଛୁ, ପଳେଇ ଯାଉଛୁ, କିନ୍ତୁ ଏଇମାନେ ଯୋଉ ମୁଁ ଯାର ଯାର ନାଁ କହିଲି, ଏମାନଙ୍କର ଅବଦାନ ବେଶୀ ରହିଛି, ଏମାନଙ୍କର ବହୁତ ସାହାଯ୍ୟ ସହାନୁଭୂତି ରହିଛି। ଆମେ ବି ଆସିଛୁ, କିନ୍ତୁ ସେମାନଙ୍କର ବହୁତ ବହୁତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖୁଛି। ଯାହା ହଉ, ଏଇ ଚାରି ଜଣକୁ ମୁଁ ଯାହା ଯାହା ନାଁ କହିଲି, ଏମାନଙ୍କୁ ପ୍ରଭୁ ସେମାନଙ୍କ ପାଇଁ ଏକ ମହାନ ଆଶୀର୍ବାଦ ରଖିଛନ୍ତି। ଏତେ ଆଶୀର୍ବାଦ ରଖିଛନ୍ତି ଯେ ଯଦିଓ ଏଇଠି ନୁହଁ ସେଇଠି ଅଛି, ତେଣୁ ସେ ଆପଣାର ଦୂତମାନଙ୍କ ସହିତ।
ପୋଖରୀ ପ୍ରଭୁ ନଥିଲା ପ୍ରଭୁ, ଆଜି ତୁମର ସେ ପବିତ୍ର ମନ୍ଦିର ପ୍ରଭୁ ନିର୍ମାଣ କରି ପ୍ରଭୁ ଆଜି ଉପର ଛାତ ପକେଇବା ପାଇଁ ସମସ୍ତ ବିଷୟ ତୁମେ ଯୋଗାଇ ଦେଇଛ। ଏହି ସମସ୍ତ କାର୍ଯ୍ୟ ପ୍ରଭୁ ତୁମେ ଏକ ମନ ଏକ ଚିତ୍ତ ଏବଂ ସମସ୍ତ ବିଷୟ ଯୋଗାଇ ଯେଉଁ କାର୍ଯ୍ୟ କରିଛ ପ୍ରଭୁ, ଏଇ ଗୃହରେ ଦିବାରାତ୍ରି ତୁମର ସେ ଆଲୋକ ବତୀ ଜଳିଥାଉ। ସମସ୍ତେ ଏକ ମନ ଏକ ଚିତ୍ତରେ ଆମମାନେ ସେବା କରିବୁ, ପୁଣି ଆମମାନେ ସେଇ ସ୍ୱର୍ଗର ଯାତ୍ରୀ ହେବୁ, ସେହିପରି ଦୟା କର। ଆଜିର କାର୍ଯ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ସମସ୍ତ ସମାପନ କର। ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଭିକ୍ଷା ମାଗୁ।
ତୁମର ସ୍ୱର୍ଗୀୟ ଆଶୀର୍ବାଦ ଦେଇ ସେମାନଙ୍କୁ ତୁମର କର। ହେ ପ୍ରଭୁ, ଏହି ଉପାସନା ଗୃହ ଆମମାନଙ୍କୁ ଦେଖେଇଛ। ଏହି ଉପାସନା ଗୃହରେ ଯେପରି ଆମେମାନେ ଉପାସନା କରି ତୁମର ଧନ୍ୟବାଦ, ଗୌରବ, ପ୍ରଶଂସା କରିବାକୁ ପାରିବୁ, ଏ ଜୀବନରେ ସେହିପରି ସ୍ୱର୍ଗୀୟ ଜ୍ଞାନ ମାନଙ୍କୁ ପ୍ରଦାନ କର। ଏଠାରେ ଆମେମାନେ ଯେତେ ଅଛୁ ପ୍ରଭୁ, ତୁମର ସ୍ୱର୍ଗୀୟ ଆଶୀର୍ବାଦ ଏଠାରେ ବର୍ତ୍ତାଇ ଦିଅ। ହେ ମହାମହିମ ପରିତ୍ରାଣକର୍ତ୍ତା ପ୍ରାଣ ଦିଆ ପ୍ରିୟ ପ୍ରଭୁ ଯୀଶୁ, ତୁମର ବହୁମୂଲ୍ୟ ଯୀଶୁ ନାମରେ ମାଗୁଅଛୁ।
ନିବେଦନ ପ୍ରାର୍ଥନା ମଣ୍ଡଳୀ କରୁଛୁ। ପ୍ରକୃତରେ 2011 ସାଳରେ ପ୍ରଭୁ
ଧନ୍ୟବାଦ କରୁଛୁ। ପୁଣି ଆଜିର ସମସ୍ତ କାର୍ଯ୍ୟକୁ ତୁମ ପାଦ ତଳେ ସମର୍ପଣ କରୁଛୁ। ସମାପ୍ତି ପର୍ଯ୍ୟନ୍ତ ସମସ୍ତ ହସ୍ତ, ମନ, ପ୍ରାଣ, ଶରୀରକୁ ଅଧିକାର କର। ପୁଣି ତମେ ମହିମାନ୍ବିତ ହୁଅ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା।
ଆମେନ୍।
ଆମେନ୍।
ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଚରଣ ତଳେ ମୁଁ ଅଯୋଗ୍ୟ ନିବେଦନ କରୁଛି ପିତା। ପ୍ରଭୁ, ଏ ସମସ୍ତ ଯେପରି ହେବ ତୁମେ ଚାହିଁଥିଲ ପ୍ରଭୁ, ତୁମେ ସମସ୍ତ ଦାସ ଦାସୀଙ୍କ ମନରେ ତୁମେ କଥା କହିଲ ପ୍ରଭୁ, ତଦ୍ରୂପ ଆଜି ଏ କାମ ସମାପନ ହେବାକୁ ଯାଉଛି। ପ୍ରିୟ ପ୍ରଭୁ, ଆମ ଗାଁରେ ଏକ ଦରିଦ୍ର ଗାଁ, ଗରିବ ଗାଁ ଜାଗତିକ ଭାବେ, ତଥାପି ଦୁଃଖୀ ରଙ୍କିଙ୍କର ପ୍ରଭୁ ଅଣେ ଦିଅଣା ପଇସା ଯୋଉ ସମବେତ ହେଇଥିଲା, ପାଣ୍ଠି ହେଇଥିଲା, ସେ ପଇସାରେ ଆଜି ଆମେ କରିବାକୁ ଯାଉଛୁ। ପ୍ରଭୁ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଛୋଟ ଶିଶୁ ମଧ୍ୟ ବାଲି ବହିଛି ପ୍ରଭୁ। ହାଲେଲୁୟା। ପ୍ରଭୁ, ସମସ୍ତଙ୍କ ମନରେ ତୁମେ ଏକ ଆତ୍ମା ଦେଇଥିଲ ପ୍ରଭୁ, ଆଗାମୀ ଦିନମାନଙ୍କରେ ମଧ୍ୟ ଏକ ଆତ୍ମା ଦେଇ ସମସ୍ତ କାର୍ଯ୍ୟ ସମାପନ କର। ଆଜିର
ଆମ୍ଭେମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା। ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଈଶ୍ୱରଙ୍କ ଅନୁଗ୍ରହ ଦୟା, ଧର୍ମାତ୍ମା ଈଶ୍ୱରଙ୍କ ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସହଭାଗିତା, ସୁମଧୁର ଚେତନା ପ୍ରେରଣା ଏତେବେଳେ ପୁଣି ସବୁବେଳେ ଜୀବନର ଶେଷ ସନ୍ଧ୍ୟା ବିଶେଷ କରି ଆଜିର ସମସ୍ତ କାର୍ଯ୍ୟ ଉପରେ ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ।
Praise the Lord. ବୋଲ ଭାଇ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ।
ସେ କଣକୁ
ଟିକେ ଟିକେ ରୁହ, ସେଠି ତନ୍ଦ୍ରା ହେଇକା।
ସେ କଣକୁ ବୋଲୁଛି?
ସେ ସେଟା କଣ ବୁଲେଇ ଦେ ଚାରିଆଡେ।